ପଙ୍ଗୁଲଙ୍ଘୟତେ ଗିରିଂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯାହାଙ୍କ କୃପା ଓ କରୁଣାରୁ ମୂକ ବାଚାଳ ହୋଇଉଠେ, ପଙ୍ଗୁ ଗିରି ଲଙ୍ଘିବାକୁ ବି ପଛାଏ ନାହିଁ, ସେହି ସଚ୍ଚିଦ୍ ଆନନ୍ଦ ସ୍ୱରୂପ ପରମାନନ୍ଦଙ୍କ ପାଦପଦ୍ମରେ ପ୍ରଣତି ଜଣାଇ ସମସ୍ତ ଦିବ୍ୟାତ୍ମା ସ୍ୱରୂପଙ୍କୁ ସ୍ୱାଗତ କରୁଛି ମୁଁ ଭାରତୀ ସାହୁ ଗୀତା ଚର୍ଚ୍ଚାରେ ଆଗାମୀ ଶ୍ଲୋକକୁ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ବ୍ୟାଖ୍ୟା କରିବାକୁ ପ୍ରୟାସ କରିବି ଚତୁର୍ଥ ଅଧ୍ୟାୟର 24 ନମ୍ବର ଶ୍ଲୋକଟିକୁ। ଶ୍ଲୋକଟିକୁ ବ୍ୟାଖ୍ୟା କରିବା ପୂର୍ବରୁ ଆସନ୍ତୁ ତାର ପୂର୍ବ ପ୍ରସଙ୍ଗ ବିଷୟରେ ସାମାନ୍ୟ କିଛି ଅବଗତ ହେବା। ଏହାର ପୂର୍ବବର୍ତ୍ତୀ 23 ନମ୍ବର ଶ୍ଲୋକରେ ଭଗବାନ ଜଣେ କର୍ମଯୋଗୀ, ଜ୍ଞାନଯୋଗୀ ଓ ଭକ୍ତିଯୋଗୀର ସମସ୍ତ କର୍ମ କିପରି ନିସ୍ୱାର୍ଥପର ଭାବରେ ଲୋକକଲ୍ୟାଣ ଉଦ୍ଦେଶ୍ୟରେ ହୋଇଥାଏ, ଯାହାକୁ ଭଗବାନ ଯଜ୍ଞ ନାମରେ ନାମିତ କରିଛନ୍ତି, ସେହି ବିଷୟରେ ଅନେକ ଦୃଷ୍ଟାନ୍ତ ଦେଇ ଅନେକ କଥା କହିଛନ୍ତି। ସେହି କର୍ମ କିପରି ବ୍ୟକ୍ତିକୁ ବନ୍ଧନମୁକ୍ତ କରି ମୁକ୍ତି ପ୍ରଦାନ କରେ, ତାହା ମଧ୍ୟ ସ୍ପଷ୍ଟ ଭାବେ ଅବତାରଣା କରିଛନ୍ତି। ଆସନ୍ତୁ ବର୍ତ୍ତମାନ ଶ୍ଲୋକଟିକୁ ଯିବା। ବ୍ରହ୍ମାର୍ପଣଂ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତଂ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା। ଅର୍ଥାତ୍ ଏଠାରେ ଭଗବାନ କହୁଛନ୍ତି, ଲୋକକଲ୍ୟାଣ ଉଦ୍ଦେଶ୍ୟରେ କରାଯାଉଥିବା ଯଜ୍ଞର ସବୁକିଛି ହେଉଛି ବ୍ରହ୍ମଙ୍କ ସ୍ୱରୂପ। ସେହି ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ଯଜ୍ଞରେ ଅର୍ପଣ କରାଯାଉଥିବା ଅର୍ପଣ ପାତ୍ର, ସୃକ୍, ସ୍ରୁବ ଇତ୍ୟାଦି, ହବ୍ୟ ପଦାର୍ଥ, ତିଳ, ଯବ, ଘୃତ ଇତ୍ୟାଦି, ଯଜ୍ଞ କରୁଥିବା କର୍ତ୍ତା, ଜଳୁଥିବା ଅଗ୍ନି, ଆହୁତି ପ୍ରଦାନ ରୂପକ କ୍ରିୟା, ସବୁକିଛି ହେଉଛି ବ୍ରହ୍ମ। ଏପରି ଯଜ୍ଞାନୁଷ୍ଠାନରତ ଯେଉଁ ମନୁଷ୍ୟଙ୍କର ବ୍ରହ୍ମରେ ହିଁ କର୍ମ ସମାଧି ହୋଇଛି, ତାଙ୍କ ଦ୍ୱାରା ପ୍ରାପ୍ତବ୍ୟ ଫଳ ମଧ୍ୟ ବ୍ରହ୍ମ। ଏହାକୁ ଆଉ ଟିକେ ସରଳ କରିବାକୁ ଯାଇ ଭଗବାନ କହୁଛନ୍ତି, ଯଜ୍ଞରେ ସାଧାରଣତଃ ଆହୁତିର ପ୍ରାଧାନ୍ୟ ରହିଛି। ଆଉ ଯଜ୍ଞ ସେତେବେଳେ ପୂର୍ଣ୍ଣାଙ୍ଗ ହୁଏ ଯେତେବେଳେ ଅଗ୍ନିରେ ପକାଯାଉଥିବା ହବ୍ୟ ପଦାର୍ଥର କୌଣସି ଭିନ୍ନ ସତ୍ତା ରହେ ନାହିଁ, କେବଳ ଅଗ୍ନି ହିଁ ଅଗ୍ନି। ଯେମିତି ନଦୀ ସମୁଦ୍ରରେ ମିଶିଗଲା ପରେ ତାର କିଛି ସତ୍ତା ରହେ ନାହିଁ, କେବଳ ଜଳ ହିଁ ଜଳ। ଠିକ୍ ସେହିପରି ସାଧକର ସମସ୍ତ ସାଧନା ଯେତେବେଳେ ସାଧ୍ୟ ରୂପ ପରମାତ୍ମା ହୋଇଯାଆନ୍ତି, ସେତେବେଳେ ତାହା ଯଜ୍ଞରେ ପରିଣତ ହୁଏ। ସାଧାରଣତଃ ସଜ୍ଜନମାନେ ଏହି ଶ୍ଲୋକଟିକୁ ଭୋଜନ କରିବା ପୂର୍ବରୁ ପାଠ କରିଥାନ୍ତି। ଫଳରେ ଭୋଜନ ରୂପକ କର୍ମ ମଧ୍ୟ ଯଜ୍ଞ ହୋଇଯାଏ। ଏଠାରେ ଭୋଜନ କରୁଥିବା ହାତ, ଭୋଜ୍ୟ ପଦାର୍ଥ ଓ ଭୋଜନ କରୁଥିବା ବ୍ୟକ୍ତି ସମସ୍ତଙ୍କୁ ବ୍ରହ୍ମଜ୍ଞାନରେ ସେହି ଯଜ୍ଞରେ ବ୍ୟବହାର କରାଯାଏ। ଏହି ଯଜ୍ଞର ଆଉ ତିନୋଟି ଅଂଶ, ଖାଦ୍ୟକୁ ହଜମ କରୁଥିବା ଜଠରାଗ୍ନି, ଭୋଜନ ରୂପକ କ୍ରିୟା ଓ ଭୋଜନ କରୁଥିବା ବ୍ୟକ୍ତିର ପ୍ରାପ୍ତବ୍ୟ ଫଳ ବି ବ୍ରହ୍ମସ୍ୱରୂପ ବୋଲି ଭଗବାନ ଅବତାରଣା କରିଛନ୍ତି ପଞ୍ଚଦଶ ଅଧ୍ୟାୟରେ। ଏହିପରି ଜ୍ଞାନରେ ଯଦି ଆମେ ଭୋଜନ କ୍ରିୟା ସମ୍ପାଦନ କରିବା, ତେବେ ସେ ଖାଦ୍ୟ କେବେ ବି ଶରୀର ଉପରେ କୌଣସି ପ୍ରକାର ଖରାପ ପ୍ରଭାବ ପକାଇବନି। ଦେହ ହେବ ସୁସ୍ଥ ଓ ନିରୋଗ। ବ୍ୟାପକ ଦୃଷ୍ଟିରୁ ବିଚାର କଲେ ଦୃଶ୍ୟମାନ ପରିବର୍ତ୍ତନଶୀଳ ସଂସାର ଓ ସଂସାରର ପ୍ରତ୍ୟେକ ଜୀବ ଓ ପ୍ରତ୍ୟେକ ବସ୍ତୁ ସବୁବେଳେ ପ୍ରଳୟ ଆଡ଼କୁ ଧାବମାନ। ଯେପରି ମନୁଷ୍ୟ ଜନ୍ମ ନିଏ, ଦିନ ପରେ ଦିନ ମରି ମରି ଶେଷରେ ମହାମୃତ୍ୟୁ ବା ପ୍ରଳୟର କରାଳ ଗର୍ଭରେ ଲୀନ ହୋଇଯାଏ, ଅବଶେଷ ରହିଯାଏ ପ୍ରତି ଅଣୁପରମାଣୁରେ ପରିପୂର୍ଣ୍ଣ ହୋଇ ରହିଥିବା ସେହି ବ୍ରହ୍ମ। ସର୍ବଂ ଖଲିତ୍ୱಂ ବ୍ରହ୍ମ ବାସୁଦେବ ସର୍ବಂ, ଏହା ହିଁ ଚିରନ୍ତନ ସତ୍ୟ। ଏହାକୁ ମାନିନେବା ହିଁ ଆମ ସମସ୍ତଙ୍କ ପାଇଁ ଶ୍ରେୟସ୍କର। ଏହି କଥାଟିକୁ କରି ଧିଆନ, ଏହି କଥାଟିକୁ କରି ଧିଆନ, ସବୁଠି କରିବା ବ୍ରହ୍ମ ଦର୍ଶନ।
ଏହି କଥାଟିକୁ କରି ଧିଆନ, ସବୁଠି କରିବା ବ୍ରହ୍ମ ଦର୍ଶନ, ପାରି ହୋଇଯିବା ଭବସାଗର, ପାରି ହୋଇଯିବା ଭବସାଗର, ସାର୍ଥକ ହୋଇବ ଜନ୍ମ ଆମର, ସାର୍ଥକ ହୋଇବ ଜନ୍ମ ଆମର।